2 ଜୁନ୍ 2023 କରମଣ୍ଡଳ ଏକ୍ସପ୍ରେସ ଯେମିତି ଡେଲି ରୁଟ୍ରେ ଯିବା କଥା ସେମିତି ଯାଉଛି ହାୱଡ଼ାରୁ ଚେନ୍ନାଇ। ଏଥିରେ ଥିବା ପ୍ୟାସେଞ୍ଜର ହୁଏତ ଜାଣିନାହାନ୍ତି ଖୁବ୍ ଶୀଘ୍ର ଆଙ୍କ ସାଥିରେ ଏମିତି ଏକ ଦୁର୍ଘଟଣା ହେବାକୁ ଯାଉଛି, ଯାହା ସେମାନେ କେବେ ବି କଳ୍ପନା ବି କରିନଥିବେ। ବାଲେଶ୍ୱର ଜିଲ୍ଲାର ବାହାନଗର ବଜାର ଷ୍ଟେସନ ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ହେଇଯାଉଛି, ଯେଉଁଥିରେ କି 280ରୁ ଅଧିକ ଲୋକଙ୍କର ମୃତ୍ୟୁ ଓ 900ରୁ ଅଧିକ ଲୋକଙ୍କ ଇନଜିଓର୍ଡ ହେଉଛନ୍ତି।
ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି।
ଏ ଫଟୋ ଯା ଭିଡ଼ିଓସ୍ ଦେଖିକି ତୁମେ ଜାଣିପାରିଥିବ ଯେ ଆକ୍ସିଡେଣ୍ଟ କେତେ ଭୟଙ୍କର ହେଇଛି। ହେଲେ ଆକ୍ସିଡେଣ୍ଟ ହେଲା କିପରି, ଏହା ପଛରେ ଦୋଷ କାହାର, କ'ଣ ଆକ୍ସିଡେଣ୍ଟକୁ ରଖାଯାଇ ପାରିନଥାନ୍ତା? ଏମିତି ମନକୁ ଅନେକ କିଛି ପ୍ରଶ୍ନ ଆସେ। ସେ ପ୍ରଶ୍ନର ଉତ୍ତର ଆଜି ଏଇ ଗୋଟିଏ ଭିଡ଼ିଓରେ ମିଳିଯିବ। ହେଲେ ଭିଡ଼ିଓ ଆରମ୍ଭ କରିବାରୁ ଗୋଟେ କଥା କ୍ଲିୟର କରିଦେଉଛି ଯେ ଯେତେବେଳେ ମୁଁ ଭିଡ଼ିଓ ବନାଉଛି ସେତେବେଳେ ଯେଉଁ ସବୁ ଡାଟା ଆଭେଲେବୁଲ୍ ଥିଲା ତା ଅନୁସାରେ ଭିଡ଼ିଓଟି ବନାଯାଇଛି। ବର୍ତ୍ତମାନ ହୁଏତ ଡାଟା କିଛି ପରିବର୍ତ୍ତନ ହେଇପାରେ। ଫାଷ୍ଟ ଦେଖିବା ଆକ୍ସିଡେଣ୍ଟ ହେଲା କିପରି। ଏଇ ଫଟୋଟିକି ଦେଖ। ଏଠାରେ ଦୁଇଟି ଟ୍ରାକ୍ ଅଛି, ଯାହାକୁ ଆମେ ମେନ୍ ଲାଇନ୍ ବୋଲି କହୁଛେ। ଆଉ ଯେଉଁ ଲାଇନ୍ଟି ତଳେ ଅଛି ସେଥିରେ ଆମର କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା ଓ ଉପର ଲାଇନ୍ରେ ଯାଉଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ମେନ୍ ଲାଇନ୍ ଦୁଇଟାକୁ ଲାଗିକି ଆଉ ଦୁଇଟି ଲାଇନ୍ ଅଛି, ଯାହାକୁ ଡାଉନ୍ ଲୁପ୍ ଲାଇନ୍ ଓ ଅପ୍ ଲୁପ୍ ଲାଇନ୍ ବୋଲି କୁହାଯାଏ। ଏଇ ଲୁପ୍ ଲାଇନ୍ର କାମ କ'ଣ? ଯେତେବେଳେ କୌଣସି ଟ୍ରେନ୍ ଜଲ୍ଦି ଯିବାର ଥିବ ଓ ସେଇ ଟ୍ରାକ୍ରେ ଆଉ ଗୋଟେ ଟ୍ରେନ୍ ଥିବ, ସେତେବେଳେ ସେଇ ଧୀର ଟ୍ରେନ୍ଟାକୁ ସେଇ ଲୁପ୍ ଭିତରକୁ ଅଣାଯାଇଥାଏ ଓ ମେନ୍ ଲାଇନ୍କୁ କ୍ଲିୟର କରାଯାଇଥାଏ, ଯାହାଦ୍ୱାରା କି ସ୍ପିଡ୍ ଥିବା ଟ୍ରେନ୍ଟି ସେଇ ଲାଇନ୍ ଦେଇ ଯାଇପାରିବ। ସେଥିପାଇଁ କରମଣ୍ଡଳ ଯାଉଥିବା ଲାଇନ୍ଟାରେ ଯେଉଁ ମାଲବାହୀ ଟ୍ରେନ୍ଟି ଥିଲା ତାକୁ ଲୁପ୍କୁ ଅଣାଯାଇଥିଲା, ଯାହା ଫଳସ୍ୱରୂପ କରମଣ୍ଡଳ ସେଇ ଲାଇନ୍ ଦେଇ ଯାଇପାରିବ। ଏଠାରେ କ'ଣ ହେଇଛି ନା ମେନ୍ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସକୁ ଯିବାର ଥିଲା, କିନ୍ତୁ ହଠାତ୍ କରମଣ୍ଡଳ ଲାଇନ୍ ବଦଳି ତାହା ଲୁପ୍ ଲାଇନ୍କୁ ଆସିଗଲା, ଯେଉଁଠିକି ଅଲରେଡ଼ି ଗୋଟିଏ ମାଲବାହୀ ଗାଡ଼ି ଠିଆ ହେଇଛି ଓ କରମଣ୍ଡଳ ଏକ୍ସପ୍ରେସ ସେ ମାଲବାହୀ ଗାଡ଼ି ସହିତ ଧକ୍କା ହେଇଗଲା। ଧକ୍କା ହେବା ସମୟରେ କରମଣ୍ଡଳ ଏକ୍ସପ୍ରେସର ଗତି ପାଖାପାଖି 128 କିଲୋମିଟର ପର ଆୱାର ଥିଲା। କରମଣ୍ଡଳ ଏକ୍ସପ୍ରେସ ଯେଉଁ ମାଲଗାଡ଼ି ସହ ଧକ୍କା ହେଲା ସେଥିରେ ଥିଲା ଆଇରନ୍ ଓର୍। ଆଇରନ୍ ଓର୍ ଏତେ ପରିମାଣରେ ଥିଲା ଯେ ତାର ଓଜନ ଫଳସ୍ୱରୂପ କରମଣ୍ଡଳ ଧକ୍କା ହେଲା ସତ୍ତ୍ୱେ ବି ଆଇରନ୍ ଓର୍ ଗାଡ଼ିଟି ବା ମାଲବାହୀ ଗାଡ଼ିଟି ଟିକେ ବି ହଲିନଥିଲା, ଯାହାର ସବୁ ଯାକ ବଳ କରମଣ୍ଡଳ ଏକ୍ସପ୍ରେସ ଉପରେ ପଡ଼ିଥିଲା ଓ ତାର 10ରୁ 12 ବଗି ଲାଇନଚ୍ୟୁତ ହୋଇଗଲେ। କିଛି ବଗି ଲାଇନଚ୍ୟୁତ ହୋଇ ଯାଇକି ତାର ଅପର ଲାଇନରେ ପଡ଼ିଲେ କି ଯେଉଁ ଲାଇନରେ ଯାଉଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ସବୁ ଯାକ ବଗି ପଡ଼ିଥିଲା, କିନ୍ତୁ ଲାଷ୍ଟକୁ ଦୁଇ ତିନୋଟି ବଗି ଥିଲା ଯେଉଁଥିରେ କି କରମଣ୍ଡଳ ଏକ୍ସପ୍ରେସର ବଗି ଯାଇକି ହିଟ୍ କଲା ଓ ସିଏ ବି ଲାଇନଚ୍ୟୁତ ହୋଇଗଲା। ଏହିପରି ଭାବରେ ଏକ ଭୟଙ୍କର ଦୁର୍ଘଟଣା ଘଟିଲା। ବୋଧହୁଏ ଇତିହାସରେ ଭାରତରେ ଏମିତି କେବେ ବି ଆଗରୁ ହୋଇନଥିଲା। ଏବେ ମନକୁ ପ୍ରଶ୍ନ ଆସୁଛି, ଏମିତି ଘଟଣା ଘଟିଲା କାହିଁକି, ଏଥିରେ ଦୋଷୀ କିଏ? ଦୋଷୀ ତ କିଏ ତା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ହେଲେ ତା ସତ୍ତ୍ୱେ ବି ମନକୁ ପ୍ରଶ୍ନ ଆସୁଛି ଯେ ଟ୍ରେନ୍ର ଲାଇନ୍ ପରିବର୍ତ୍ତନ କରାଗଲା କାହିଁକି? ଆଉ ଯଦି ପରିବର୍ତ୍ତନ କରାଗଲା କ'ଣ ସିଗ୍ନାଲ ଦିଆଯାଇନଥିଲା? ଆଉ ଯଦି ସିଗ୍ନାଲ ଦିଆଯାଇଥିଲା ତେବେ ଗାଡ଼ି ସ୍ଲୋ ହେଲାନି କ'ଣ ପାଇଁ? ଏମିତି ମନକୁ ଅନେକ କିଛି ପ୍ରଶ୍ନ ଆସେ, ହେଲେ ତାର ଉତ୍ତର ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଏଇ ଘଟଣାଟି କ'ଣ ମାନବୀୟ ତ୍ରୁଟି ଥିଲା ନା କୌଣସି ଟେକ୍ନିକାଲ ତ୍ରୁଟି ଥିଲା? ଆଉ ଯଦି ମାନବୀୟ ତ୍ରୁଟି ଥିଲା ତାହେଲେ ଆମକୁ ଏହା ମାନିବାକୁ ପଡ଼ିବ ଯେ ରେଲୱେ ଡିପାର୍ଟମେଣ୍ଟରେ ଯେଉଁ ସବୁ କର୍ମୀମାନେ ଅଛନ୍ତି ସେମାନେ ସଠିକ୍ ପ୍ରଶିକ୍ଷଣ ପ୍ରାପ୍ତ ନୁହନ୍ତି, ତାଙ୍କୁ ଭଲସେ ଆହୁରି ପ୍ରଶିକ୍ଷଣ ବା ଟ୍ରେନିଂ ଦେବା ଉଚିତ। ଆଉ ଯଦି ଏହା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ତାହେଲେ ଆମକୁ ଏହା ମାନିବାକୁ ପଡ଼ିବ ଯେ ଆମର ଅବହେଳା ସକାଶେ ଏସବୁ ଜିନିଷ ହୋଇପାରିଛି, କାରଣ ଆମକୁ ଠିକ୍ସେ ଆମେ ସେ ଟେକ୍ନୋଲୋଜିକୁ ଭଲସେ ମେଣ୍ଟେନାନ୍ସ କରିପାରୁନେ। ସରକାର ଯଥାଶୀଘ୍ର ଏହା ଉପରେ ଆକ୍ସନ୍ ନେବା ଦରକାର ଓ ଏହାର କେମିତି ଅପ୍ ଟୁ ଡେଟ୍ କରାଯାଇକି ଭବିଷ୍ୟତରେ ଏମିତି ଆକ୍ସିଡେଣ୍ଟ ନ ହେବ ସେଥିପ୍ରତି ଧ୍ୟାନ ଦେବା ଦରକାର। ଆମ ରେଲୱେ ମିନିଷ୍ଟର ମିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ ଏକ ଇଣ୍ଟରଭ୍ୟୁରେ ସେ କହିଲେ ଯେ ଏସବୁ ହେଇଛି ଇଣ୍ଟରଲକିଂ। ଇଣ୍ଟରଲକିଂ ଯେତେବେଳେ ଫେଲ୍ କରିଗଲା ସେ କାରଣ ଯୋଗୁଁ ଏସବୁ ଘଟଣା ଘଟିଛି।
इलेक्ट्रॉनिक इंटरलॉकिंग में जो चेंज किया जिसके कारण ये दुर्घटना हुई, जिसने भी किया, जिसने भी जो भी इसके कारण है वो इन्वेस्टिगेशन से निकलेगा।
ଇଣ୍ଟରଲକିଂ କ'ଣ ନା ଇଣ୍ଟରଲକିଂ ହେଉଛି ଏମିତି ଏକ ସିଷ୍ଟମ ଯେଉଁଥିରେ କି ଗୋଟେ ମେସିନ୍ ସାହାଯ୍ୟରେ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍ ଓ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କୁ ଟ୍ରାକ୍ ଚେଞ୍ଜ କରାଯାଇଥାଏ ଓ ଯେତେବେଳେ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଟ୍ରାକ୍ ଚେଞ୍ଜ କରାଯାଏ ସେତେବେଳେ ୟେଲୋ କିମ୍ବା ରେଡ୍ ସିଗ୍ନାଲ ଦିଆଯାଏ। ତା ଅର୍ଥ ତୁମେ ବର୍ତ୍ତମାନ ଧୀର କମେଇ କରିବ, ତୁମେ ଲୁପ୍ ଲାଇନ୍କୁ ଯିବ। କିନ୍ତୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଥିବ ସେତେବେଳେ ତା ଅର୍ଥ କୌଣସି ଲୁପ୍କୁ ଲାଇନ୍ ନାହିଁ, ତୁମେ ମେନ୍ ଲାଇନ୍ ହିଁ ଯାଇପାରିବ। ଏଠାରେ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ଦିଆହେଇଛି, ତା ଅର୍ଥ ସେ ମେନ୍ ଲାଇନ୍ରେ ହିଁ ଗତି କରିପାରିବ। ସେଥିପାଇଁ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ତାର ଗତିକୁ କମେଇ ନଥିଲା, ତା ଗତିକୁ ମେଣ୍ଟେନ୍ ରଖିଥିଲା ଯେମିତିକି ସେ ସବୁବେଳେ ରହେ 128 କିଲୋମିଟର ପର ଆୱାର।
ହେଲେ ଗ୍ରୀନ୍ ସିଗ୍ନାଲ ଥାଇକି ଯେଉଁଟାକି ମେନ୍ ଲାଇନ୍ରେ ଯିବା କଥା, ତା ମେନ୍ ଲାଇନ୍ରୁ ଗତି ବଦଳିକି ଲୁପ୍ ଲାଇନ୍କୁ କିପରି ଆସିଲା, ଏଇଟା ହେଉଛି କ୍ୱେଶ୍ଚିନ୍। ଏଠାରେ କିଛି ଲୋକ ବୟାନ ଦେଉଛନ୍ତି ଯେ ଇଣ୍ଟରଲକିଂକୁ ହ୍ୟାକ୍ କରାଯାଇଛି ବା ଟ୍ୟାମ୍ପର କରାଯାଇଛି, ଯାହାର ଫଳସ୍ୱରୂପ ଏମିତି ହୋଇଛି। ଏଇ କଥା କେତେ ଦୂର ସତ୍ୟ, ତାହା ତ ଇନଭେଷ୍ଟିଗେସନ୍ କଲେ ହିଁ ଜଣାପଡ଼ିବ। ଏବେ ଦେଖିବା ଏହାର ସଲ୍ୟୁସନ୍ କ'ଣ। ଏହାର କିଛି ସଲ୍ୟୁସନ୍ ନଥିଲା? ସଲ୍ୟୁସନ୍ ଥିଲା, ଥିଲା ତ କହିଲେ ଭୁଲ ହେବ, ସଲ୍ୟୁସନ୍ ଏବେ ବି ଅଛି। ଏହିପରି ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଆମ ରେଲୱେ ଡିପାର୍ଟମେଣ୍ଟ 2012 ମସିହାରେ ଏକ ସିଷ୍ଟମ୍ ଲଞ୍ଚ କରିଥିଲା, ଯାହାକୁ ଆଣ୍ଟି କୋଲିଜନ୍ ସିଷ୍ଟମ୍ ବୋଲି କୁହାଯାଏ ଓ ଏବେ ତାର ନାଁ ପରିବର୍ତ୍ତନ କରି କବଚ ବୋଲି କୁହାଯାଇଛି। ଏହି କବଚ ସିଷ୍ଟମ୍ ଦୁଇଟା ସିଚୁଏସନରେ କାମ କରିବ। ଯେତେବେଳେ ଗୋଟେ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଥିବେ ଓ ଦୁଇଟାକ ଟ୍ରେନ୍ ସେମ୍ ଟ୍ରାକ୍ରେ ଗତି କରୁଥିବେ, ସେତେବେଳେ କବଚ ସିଷ୍ଟମ୍ ଆକ୍ଟିଭେଟ୍ ହେବ ଓ 10 କିଲୋମିଟର ପୂର୍ବରୁ ତାର ରେଡ଼ିଓ ୱେଭ୍ରେ ସେ ଡିଟେକ୍ଟ କରିଦେବ ଯେ ଆଗରେ ଗୋଟେ ଟ୍ରେନ୍ ଅଛି, ଧକ୍କା ହୋଇପାରେ। ସେଥିପାଇଁ ସେ ଯେତେ ବେଗରେ ଥିଲେ ବି ତା ବେଗକୁ 30 କିଲୋମିଟର ପର ଆୱାର ବେଗକୁ ଆଣିବ ଭାରି, ଯାହାଦ୍ୱାରା କି ଟ୍ରେନ୍କୁ ସହଜରେ ରୋକାଯାଇପାରିବ। ଆଉ ଦ୍ୱିତୀୟ ସିଚୁଏସନ୍ ଯେତେବେଳେ ଇଏ ଆକ୍ଟିଭେଟ୍ ହେବ ନା, ଯେତେବେଳେ କୌଣସି ଟ୍ରେନ୍ ରେଡ୍ ସିଗ୍ନାଲକୁ କ୍ରସ୍ କରିଯିବ, ସେତେବେଳେ ଏ ଆକ୍ଟିଭେଟ୍ ହେବ ଓ ରେଡ୍ ସିଗ୍ନାଲ କ୍ରସ୍ କରିବାକୁ ଯଦି ଲୋକୋ ପାଇଲଟ୍ ଚାହୁଁନି ଆକୁ ରଖିବା ପାଇଁ, ତା ସତ୍ତ୍ୱେ ବି ଏ ଅଟୋମେଟିକାଲି ରହିଯିବ। ଏ କବଚ ସିଷ୍ଟମ୍ ଫୁଲ୍ଲି ଅଟୋମେଟିକ୍, ଯେମିତି ଆମ ଇଣ୍ଟରଲକିଂଟା ଫୁଲ୍ଲି ଅଟୋମେଟିକ୍ ଥିଲା ଆଉ କୁହାହେଉଥିଲା ତାକୁ ଯେ ହ୍ୟାକ୍ କରିଦିଆଯାଇଛି। ଏହି କବଚ ସିଷ୍ଟମ୍ ଏତେ ଆଡ଼ଭାନ୍ସ ଯେ ଆକର୍ଡ଼ିଂ ଟୁ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ସେ କହନ୍ତି ଯେ ଏହା ହେଉଛି SIL level 4 certified. SIL ଅର୍ଥ ହେଉଛି ସେଫ୍ଟି ଇଣ୍ଟିଗ୍ରାଲ ଲେବୁଲ୍ 4 ସାର୍ଟିଫାଏଡ଼୍ ବୋଲି ଏ କବଚ ସିଷ୍ଟମ୍ କୁହାଯାଉଛି। ଅର୍ଥାତ୍ ଯଦି କବଚ ସିଷ୍ଟମ୍ ଟ୍ରେନ୍ରେ ଲାଗିଥିବ, ତେବେ ସେ ଟ୍ରେନ୍ର ଆକ୍ସିଡେଣ୍ଟ ହେବାର ଚାନ୍ସ ହେଉଛି 10 ବର୍ଷରେ ଥରେ। ବୁଝି ହେଉଛି? 10 ବର୍ଷରେ ଥରେ। ତା ଅର୍ଥାତ୍ ଆକ୍ସିଡେଣ୍ଟ ହେବାର ପ୍ରଶ୍ନ ହିଁ ଉଠୁନି। ତାହେଲେ ଏ କବଚ ସିଷ୍ଟମ୍ ଇନଷ୍ଟଲ୍ କରାଯାଉ ନାହିଁ କାହିଁକି? ଏହି କବଚ ସିଷ୍ଟମ୍ ଅଲରେଡ଼ି ଇନଷ୍ଟଲ୍ କରାଯାଇଛି, ହେଲେ ଏହା ମାତ୍ର 2ରୁ 5% ଟ୍ରେନ୍ରେ ଇନଷ୍ଟଲ୍ କରାଯାଇଛି ଆମ ଟୋଟାଲ ଭାରତ ରେଲୱେ ଲାଇନ୍ର। ଏହା ବହୁତ ଦୁଃଖର କଥା ଯେ 2012ରୁ ମାତ୍ର ଆଜି ପର୍ଯ୍ୟନ୍ତ ମାତ୍ର 2ରୁ 5% ଇନଷ୍ଟଲ୍ କରାଯାଇଛି ଏ କବଚ ସିଷ୍ଟମକୁ। ଆଉ ଏହା ବି ସତ୍ୟ ଯେ ଆମ କରମଣ୍ଡଳ ଏକ୍ସପ୍ରେସରେ ଏହି କବଚ ସିଷ୍ଟମ୍ ଲାଗିନଥିଲା। ଏହି କବଚ ସିଷ୍ଟମ୍ ଟୋଟାଲ 1445 କିଲୋମିଟର ରେଲ୍ ଲାଇନ୍ରେ ବିଛା, ଯେତେବେଳେ କି ଆମର ଟୋଟାଲ ରେଲ୍ ଲାଇନ୍ ହେଉଛି 60,000 ବା 60,000 କିଲୋମିଟର ରେଲ୍ ଲାଇନ୍ ଅଟେ। ମାତ୍ର 1445, 150, 1500 ବି ହେଇପାରୁନି ୟାର। ଏଠି ଧ୍ୟାନ ଦେବା ଉଚିତ ଯେ କରମଣ୍ଡଳ ଏକ୍ସପ୍ରେସରେ କବଚ ସିଷ୍ଟମ୍ ଲାଗିନଥିଲା। ଆଉ ଏହା ବି ସତ୍ୟ, ଯଦି କରମଣ୍ଡଳ ଏକ୍ସପ୍ରେସରେ କବଚ ସିଷ୍ଟମ୍ ଲାଗିଥାନ୍ତା, ତା ସତ୍ତ୍ୱେ ବି ଏ ଆକ୍ସିଡେଣ୍ଟକୁ ବଞ୍ଚା ଯାଇପାରିନଥାନ୍ତା। କାରଣ କବଚ ସିଷ୍ଟମ୍ ସେତେବେଳେ ଆକ୍ଟିଭେଟ୍ ହେବ ଯେତେବେଳେ କି କୌଣସି ଟ୍ରେନ୍ କୌଣସି ରେଡ୍ ଲାଇଟ୍କୁ କ୍ରସ୍ କରିଯିବ। ହେଲେ ଏଠି ଟ୍ରେନ୍ ତ ରେଡ୍ ଲାଇଟ୍ କ୍ରସ୍ କରିନଥିଲା, ଏଠି ଗ୍ରୀନ୍ ଲାଇଟ୍ ହିଁ ଥିଲା। ଓ ଦ୍ୱିତୀୟ କେସରେ ଇଏ ଆକ୍ଟିଭେଟ୍ ହେବ ଯେତେବେଳେ କି ତା ଆଗରେ କୌଣସି ଟ୍ରେନ୍ ଥିବ। ଏବେ ପୁଣି କିଛି ଲୋକ କହିବେ ଯେ ଆଗରେ ତ ଟ୍ରେନ୍ ଥିଲା, ମାଲବାହୀ ଗାଡ଼ି ସହିତ ଧକ୍କା ହେଇଥିଲେ ଟ୍ରେନ୍ ଥିଲା, କିନ୍ତୁ କବଚ ସିଷ୍ଟମ୍ ଆକ୍ଟିଭେଟ୍ ହେଲା ପରେ କିଛି ବାଟ ଗଲା ପରେ ତ ସେ ତାର ଗତି କମେଇବ ନା 10 କିଲୋମିଟର ଡିଷ୍ଟାନ୍ସ ଭିତରେ। କିନ୍ତୁ ସେ ଲୁପ୍ ଲାଇନ୍କୁ ଏଣ୍ଟର କରିଛି ତ ପାଖାପାଖି ତାର ମାଲବାହୀ ଗାଡ଼ିଟି ଥିଲା, ହେଲେ ତାକୁ ପାଖରେ ସେତିକି ସମୟ ନଥିଲା ଯେ ଯାହାଦ୍ୱାରା କି ତାର ବେଗ କମିପାରିବ। କାରଣ ମନେ ରଖିବାକୁ ହେବ ଯେ ଏଠି ବେଗ କେତେ? 128 କିଲୋମିଟର ପର ଆୱାର ଥିଲା, ଯେମିତି ନର୍ମାଲ ବେଗ ରହିବା କଥା। ଆଉ 128 କିଲୋମିଟର ପର ଆୱାରରୁ ସଡନ୍ ବେଗ କମିବାଟା ଏତେ ସହଜ କଥା ନୁହେଁ। ସେଥିପାଇଁ କବଚ ସିଷ୍ଟମ୍ ଥିଲେ ବି କୌଣସି କାମ ଲାଗିନଥିଲା। ଏଠି ପ୍ରଶ୍ନ ହେଉଛି ଯେ ସେଇଆ ଯେ ଗ୍ରୀନ୍ ସିଗ୍ନାଲ ଥିଲା, ତା ସତ୍ତ୍ୱେ ବି ଲାଇନ୍ ଚେଞ୍ଜ ହେଇକି ଲୁପ୍ ଲାଇନ୍କୁ ଆସିଲା କେମିତି? ଯାହାର ଉତ୍ତର ବର୍ତ୍ତମାନ ସମୟରେ କାହା ପାଖରେ ବି ନାହିଁ। ଆଉ ଏ ଉତ୍ତର ଖୋଜିବା ନିହାତି ଦରକାର, କାରଣ ଏଥିରେ 300 ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଛି ଆଉ 900ରୁ ଅଧିକ ଲୋକ ଇଞ୍ଜୁର୍ଡ ମଧ୍ୟ ହୋଇଛନ୍ତି। 300 ଲୋକ ଛାଡ଼, ଜଣେ ଲୋକ ମୃତ୍ୟୁ ହୋଇଥିଲେ ବି ତା ଜୀବନର ଭ୍ୟାଲ୍ୟୁ ଅଛି। ବାସ୍, ଏବେର ଏ ଘଟଣା ଘଟିନି, ୟା ପୂର୍ବରୁ ଅନେକ ଘଟଣା ଏମିତି ଘଟିଛି। ହେଲେ ଏ ପର୍ଯ୍ୟନ୍ତ ବି ଆମ ଭାରତ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବୋଧହୁଏ ସରକାରଙ୍କ ଆଗରେ ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ। ସରକାରଙ୍କ କଥା ଛାଡ଼, ଆମ ସାଧାରଣ ଲୋକମାନଙ୍କର ବି ଏଥିରେ କିଛି ଚିନ୍ତା ଅର୍ଥ ନାହିଁ। କାରଣ ଆମ ଲୋକମାନଙ୍କୁ ତୁମେ କେବେ ବି ଦେଖିବନି ସେମାନେ ଏ ବିଷୟରେ କେବେ ଚର୍ଚ୍ଚା କରନ୍ତି ବା ଏ ବିଷୟରେ କେବେ ସରକାରଙ୍କୁ ପ୍ରଶ୍ନ କରନ୍ତି। ସେମାନଙ୍କର ଗୋଟେ ଚର୍ଚ୍ଚା ଥାଏ ଗାଁ ଗହଳି ମାନଙ୍କରେ ଯେ ଟଙ୍କିକିଆ ଚାଉଳ କିଏ ଦେଉଛି, ବିଜେପି ନା ବିଜେଡି? ତାଙ୍କର ଏଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍। ଗାଁର ବୟସ୍କ ଲୋକ ଏ ବିଷୟରେ ଆଲୋଚନା କରୁଛନ୍ତି, ତାହା ସେନ୍ସରେ ଆସୁଛି। ହେଲେ ଶିକ୍ଷିତ ପିଲାମାନେ, ଆମ ଶିକ୍ଷିତ ପିଲାମାନେ ବି ଏଇ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ୟୁଜଲେସ୍। କିଛି ଲୋକ କହିବେ ଆମ ଚର୍ଚ୍ଚା କରିବାର କ'ଣ ଅଛି? ଚର୍ଚ୍ଚା କରିବାର ବହୁତ କିଛି ଅଛି, କାରଣ ଆମେ ଯେତେବେଳେ ଗୋଟେ ଭୋଟ ଦେଉଛେ, ତା ଭ୍ୟାଲ୍ୟୁ ବହୁତ କିଛି ଅଛି। ଆମେ ଗୋଟେ ଫୋନ୍ କିଣିବା ପୂର୍ବରୁ ଯେତିକି ରିସର୍ଚ୍ଚ କରୁଛେ, ତାର 10% ଯଦି ଆମେ କୌଣସି ଭୋଟ ଦେଲାବେଳେ ସେ ନେତା ବିଷୟରେ ରିସର୍ଚ୍ଚ କରନ୍ତେ, ତାହେଲେ ସବୁ ଠିକ୍ ହୁଏତ ସମ୍ପୂର୍ଣ୍ଣ ଭାବେ ଠିକ୍ ନ ହୋଇପାରନ୍ତା, କିନ୍ତୁ ୟାଠୁ ବେଟର୍ ରେଜଲ୍ଟ ପାଆନ୍ତା। ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବ। ଭଲ ଲାଗିଲେ ସାଙ୍ଗମାନଙ୍କୁ ଓ ଫ୍ୟାମିଲିକୁ ସେୟାର କରିବ। ଦେଖା ହେବ ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।